Hello everyone, good morning. ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ଇନ୍ UK Bai ପ୍ରିୟଙ୍କାକୁ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଛି ସକାଳ 8:15। ତ ଏବେଠୁ ମୁଁ ଆଜିର ବ୍ଲଗଟା ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗରେ ମୁଁ ସେୟାର କରିବି କି ମର୍ଣ୍ଣିଂ ମାନେ କ୍ଲିନିଂ ରୁଟିନ୍ ମୋର କେମିତି କ'ଣ ଥାଏ। ଆଉ ଆଜି ଟିକେ ବେଶୀ କ୍ଲିନିଂ ଅଛି, କାହିଁକି ନା ଆମର ଆକ୍ଚୁଆଲି ଘରେ ଗୋଟେ ଛୁତ୍ରିକା ହେଇଯାଇଥିଲା। ତ ଗଲା କାଲି 12 ଦିନ ଗଲା, ତ କାଲି କିଛି ମୁଁ କ୍ଲିନ୍ କରିଦେଇଥିଲି। ତ ଆଜି ଅଛି ଆଉ ବାକି କ୍ଲିନିଂ ଆଉ ଘର ପୋଛା ଅଛି। କାଲି ମୁଁ କରିନଥିଲି ଘର ପୋଛାଟା, କାହିଁକିନା ଆସନ୍ତାକାଲି ବି ସଂକ୍ରାନ୍ତି ଅଛି ନା, ତ ଭାବିଲି ଆଜି ପୋଛିଦେଲେ, ଆଜି ମୁଁ ଭାବିଲି ଆଜି ଘର ପୋଛାଟା କରିଦେଲେ ମାନେ 2 ଦିନ ପାଇଁ କାମ ହେଇଯିବ, ସେଥିପାଇଁ ଆଜି ଘର ପୋଛାଟା ରଖିଛି। ଆଉ ବାକି ବି କିଛି କ୍ଲିନିଂ ଅଛି। ତ ଆମ ଘର ଏଇଠି କ'ଣ ନା କିଚେନ୍ ଟୁ ବାକି ରୁମ୍ ଗୁଡାକ ଉଡେନ୍ ଫ୍ଲୋର ହେଇଛି, ଆଉ 2ଟା ବେଡରୁମ୍ ଆଉ କରିଡର ଭଳିଆ ଯୋଉଟା ହେଇଛି ସେଇଟା ମାନେ କାର୍ପେଟ ପଡିଛି। ତ ଅଧା ପୋଛା ମାରିବାକୁ ପଡେ, ଅଧା ଭ୍ୟାକ୍ୟୁମ୍ କରିବାକୁ ପଡେ। ଆଉ ଆପଣମାନଙ୍କ ଘରେ ଯଦି ଛୁଆ ଥିବ, ଆପଣମାନେ ତ ନିହାତି ଜାଣି ପାରୁଥିବେ କି ଘରେ କେମିତି ଛୁଆ ଥିଲେ ଅସନା ହୁଏ, ଚାରିଆଡେ ଖେଳରେ ଟଏଜ ଇଏ ସିଏ ପଡିଥିବ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ଘର ମଧ୍ୟ ଅସନା ଥାଏ। ପୁରା ପରଫେକ୍ଟ ନିଟ୍ ଆଣ୍ଡ କ୍ଲିନ୍ କେବେ ବି ରହେନି। ମୁଁ ସବୁବେଳେ ଚେଷ୍ଟା କରେ ଟିକେ ବେସିକ୍ ଯୋଉଟା କ୍ଲିନିଂ ସେଇଟା ସେତିକି ଟିକେ ମେଣ୍ଟେନ୍ ରହୁ। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କରେ, ଯୋଉଦିନ କ୍ଲିନିଂ ଏଗୁଡ଼ାକ ମୁଁ ଯାହା ବି କରେ ନା, ଫାଷ୍ଟ ମୁଁ ରୋଷେଇ କାମଟା ସାରିଦିଏ। ରୋଷେଇ ସରିଲା ପରେ ତମେ ଆରାମସେ କ୍ଲିନିଂ କର, ଦେନ୍ ତମେ ଗାଧୋଇ ପାଧେଇକି ପୁଣି ଆସିକି ଖାଇଦେବ। କିନ୍ତୁ ଯଦି ରୋଷେଇ ନ ସରିଥିବ ଆଗ କ୍ଲିନିଂ କରିବି, ସେତେବେଳେ ଟାୟାର୍ଡ ହେଇଯାଇଥିବି, ରୋଷେଇ କରିବା କଷ୍ଟ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କି ଆଗ ରୋଷେଇ ସାରିଦିଏ, ତାପରେ କ୍ଲିନିଂ କରେ। ତ ଆପଣମାନଙ୍କୁ ବି ଏଇଟା ଗୋଟେ ଟିପ୍ସ କି ଆଗ ରୋଷେଇ ସାରି ଦିଅନ୍ତୁ। ଯୋଉଦିନ ଆପଣ ସଫାସଫି କରିବାର ଥାଏ ଘର, ଆଗ ରୋଷେଇ କରିକି ରଖିଦେବେ, ଦେନ୍ କ୍ଲିନିଂ କରନ୍ତୁ। ତାପରେ ଟାୟାର୍ଡ ହେଲେ କିଛି ଅସୁବିଧା ନାହିଁ, ଖାଇବା ତ ରେଡି ଥିବ ନା, ଖାଇଦେବେ ପୁଣି ଶୋଇଯିବେ। ଆଉ ମୁଁ ସେଥିପାଇଁ ରୋଷେଇ ଷ୍ଟାର୍ଟ କରିଦେଇଛି ସକାଳୁ। ଆଜି ପରଟା ଆଉ ମିକ୍ସ ଭଜା କରିଥିଲି, ହଜବେଣ୍ଡ ନେଇଗଲେ ଲଞ୍ଚ ବକ୍ସ। ଆଗରୁ କ'ଣ ହୁଏ ନା, ଆମେ ପୂର୍ବ ଦିନ ରାତିରୁ ମୁଁ ବନେଇକି ରଖିଦିଏ, ସେ ନେଇକି ଯାଉଥିଲେ। କିନ୍ତୁ ଏଇ କରୋନା ପାଇଁ ତାଙ୍କ କ୍ୟାଣ୍ଟିନରେ ମାଇକ୍ରୋୱେଭ୍ ସବୁ ବନ୍ଦ କରିଦେଇଛନ୍ତି, ୟୁଜ୍ କରିବା ପାଇଁ ଆଉ ଦଉନାହାନ୍ତି। ତ ଖାଇବା ଗରମ କରିବା ପାଇଁ ସେଇ ସିଷ୍ଟମ ଆଉ ନାହିଁ, ତ ତେଣୁ ଏବେ ସକାଳୁ ବନେଇବାକୁ ପଡୁଛି। ମୁଁ ପରଟା ଏମିତି ଭଜା ବନେଇକି ଦେଲି, ତ ସେଇଟା ବି ଅଛି ଭଜା। ତ ଆଜି କିଛି ସାଧା ସିଧା ବନେଇଦେବି। ଆଉ ଯେମିତି ସଣ୍ଡେ ଦେଖେଇଥିଲି ଖରା ହେଇଛି ନା, ଆଜି ଏମିତି ପାଗ କୁହନ୍ତୁନି, ପୁରା ମାନେ ପୁରା ଲେଜି ପାଗ, ଏମିତି ମେଘୁଆ ମେଘୁଆ ବର୍ଷା ପୁରା ପାଗ ହେଇଛି, ମୁଁ ଦେଖଉଛି।
ତ ଏଇଠି ବାହାରେ ଦେଖନ୍ତୁ ୱେଦର ଆଜି ପୁରା କେମିତି କ୍ଲାଉଡି ହେଇକି ଅଛି। କ୍ଲିନିଂ କରିବା ପୂର୍ବରୁ ମୁଁ ଏଇଠି ଚା ବସାଉଛି, ଚା ପିଇବି, ତାପରେ ଟିକେ ବ୍ରେକଫାଷ୍ଟ କରିବି ଆଉ ରୋଷେଇବାସ ସବୁ ସାରିକି ତାପରେ ମୁଁ କ୍ଲିନିଂ ଷ୍ଟାର୍ଟ କରିବି। ତ ମୁଁ ଏଇଠି ଚା ବସାଉଛି। ଆଉ ଆପଣମାନେ ଆଉ ଗୋଟେ ଟିପ୍ସ ଦେବି, ଯେତେବେଳେ ବି ସଫା ଘର କ୍ଲିନିଂ ଯାହା ବି କିଛି କାମ କରିବେ ନା, ତା ପୂର୍ବରୁ ହେଭି ବ୍ରେକଫାଷ୍ଟ କରିନେବେ। ଯଦି ଲଞ୍ଚ ପରେ କରୁଛନ୍ତି କାମ ତାହେଲେ ହେଭି ଲଞ୍ଚ କରିନେବେ, ଯାହାଦ୍ୱାରା କି ମାନେ ଆଉ ଆପଣ ଏତେ ଟାୟାର୍ଡ଼ ଫିଲ୍ ହେବନି। ତ ମୁଁ ଏବେ ଯେହେତୁ ବ୍ରେକଫାଷ୍ଟ ପରେ ମୁଁ କ୍ଲିନିଂ କରିବି, ତ ସେଥିପାଇଁ ମୁଁ ଏବେ ଚା ପିଇ ନେବି, ତାପରେ ବ୍ରେକଫାଷ୍ଟ ଯେଉଁ ସକାଳ ପରଟା ଭଜା ବନେଇଥିଲେ ସେୟାକୁ ମୁଁ ଖାଇନେବି।
କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଉଛି, ଖାଇବ? ବାଏ।
ଏଇଟା ହେଲା ଆମର ବେଡରୁମ୍। ତ ଦେଖନ୍ତୁ ପୁରା କେମିତି ଅସନା ହେଇକି ଅଛି। ସମସ୍ତଙ୍କ ଘରେ ଛୁଆ ଥିବେ ମାନେ ନିହାତି ଏମିତି ଅସନା ହେଇଥାଏ। ତ ଏବେ ତାକୁ ସଜାଡ଼ିବା, ଟାଇଡ୍ ଅପ୍ କରିବା।
ଏବେ ମୁଁ ଆରପଟ ବେଡ଼ରୁମ୍କୁ ଆସିଗଲି। ଏବେ ସବୁ ପର୍ଦ୍ଦା ଗୁଡ଼ାକ ଟିକେ ଖୋଲିଦେବି, ଯାହାଦ୍ୱାରା କି ବାହାର ସନଲାଇଟ୍ ଆସିବ। ସନ୍ ତ ନାହିଁ, ଖାଲି ଲାଇଟ୍ ଟିକେ ଆସିବ ରୁମ୍କୁ। ଆଉ ଏପଟ ବେଡ଼ରୁମ୍ ମୁଁ କାଲି ସଫା କରିଦେଇଥିଲି, ସବୁ ଭ୍ୟାକ୍ୟୁମ୍ କରିଦେଇଥିଲି ଆଉ ଟାଇଡ୍ ଅପ୍ କରିଦେଇଥିଲି। ଖାଲି ଆସିଥିଲି କି ଏପଟ ରୁମ୍ରେ କେତେବେଳେ କେମିତି ଶୋଉ। ଆଉ ଅନନ୍ୟା ଆସି ଏଇ ବେଡ଼୍ ଉପରେ ଜମ୍ପ କରେ, ତ ବେଡ଼୍ଟା ପୁରା ଅସନା ହେଇକି ଅଛି, ତ ବେଡ଼୍କୁ ସଜାଡ଼ି ନେବି।
ତ ଏଇଟା ହେଉଛି ହଜବେଣ୍ଡ ଅଫିସ୍ ସେଟଅପ୍ କରିଛନ୍ତି। ଯେହେତୁ ଅଫିସ୍ ଏବେ ଷ୍ଟାର୍ଟ ହେଇଯାଇଛି, ତ ସେ ଯାଇଛନ୍ତି ଅଫିସ୍ ଆଜି। ତ 3 ଡେଜ୍ ସେ ଅଫିସ୍ ଯାଆନ୍ତି ଆଉ 2 days work from home ଏବେ କରୁଛନ୍ତି। ତ ଏଇଟା ରହିଲା ତାଙ୍କ ଅଫିସ୍ ସେଟଅପ୍। ତ ଏଇ ରୁମ୍ଟା ହେଇଗଲା କ୍ଲିନ୍।
ଏବେ ମୁଁ ଆସିଗଲି କପଡ଼ା ଗୁଡ଼ାକ ଶୁଖେଇବା ପାଇଁ। ତ ଏଇଟା ହେଉଛି ଡ୍ରାୟର ମେସିନ୍, ଯେଉଁଥିରେ କପଡ଼ା ଗୁଡ଼ାକ ଶୁଖେ। ଆଉ ମୁଁ କାଲି ଏଗୁଡ଼ାକ କପଡ଼ା ଲୋଡ଼୍ ଦେଇଥିଲି, ତ ଆଜି ଏଗୁଡ଼ା ଶୁଖେଇବି ଆଉ ଗୋଟେ ଲୋଡ଼୍ ପୁଣି ୱାସିଂ ମେସିନ୍ରେ ଦେବି। ତ ମୁଁ ଏମିତି ଅଲ୍ଟରନେଟ୍ କରିକି ଦିଏ। ଧର କାଲି ସଫା ପାଇଁ ପକେଇଦେଲେ, ଆଜି ସେଗୁଡ଼ା ଶୁଖିବା ପାଇଁ ଦେଇଦିଏ, ଆଉ ଗୋଟେ ଲୋଡ଼୍ ପୁଣି ପକେଇଦିଏ ସଫା ହେବା ପାଇଁ, ଯେଉଁଟାକି ମୁଁ ନେକ୍ସଟ ଡେ ଦିନ ଶୁଖିବା ପାଇଁ ମେସିନ୍ରେ ପକେଇବି। ଆଉ ଏଇଟା ହେଲା ଡ୍ରାୟର ମେସିନ୍। ଯେହେତୁ ଏଇଠି ଖରା ବହୁତ କମ୍ ଆସେ, ସେଥିପାଇଁ ପ୍ରାୟ ସମସ୍ତଙ୍କ ଘରେ ଏମିତିଆ ମେସିନ୍ ଗୋଟେ ଥାଏ କପଡ଼ା ଶୁଖେଇବା ପାଇଁ। ଏବେ ମୁଁ ଆସିଗଲି ୱାସିଂ ମେସିନ୍ରେ ଆଉ ଗୋଟେ ଲୋଡ଼୍ କପଡ଼ା ଦେବା ପାଇଁ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଗୋଟେ ସଜେଷ୍ଟ କରିକି ପ୍ରତିଦିନ ଏମିତି ଗୋଟେ ଲୋଡ଼୍ କପଡ଼ା ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଦିନରେ ବହୁତ ଗୁଡ଼ା ସଫା କରିବାକୁ ପଡ଼ିବନି ଆଉ ଶୁଖେଇବା ପାଇଁ ପୁଣି ଅସୁବିଧା ହେବ। ସେଥିପାଇଁ ଆପଣଙ୍କର କାମ ବି କମ୍ ହେଇଯିବ। ତେଣୁ ପ୍ରତିଦିନ ଗୋଟେ ଗୋଟେ ଲୋଡ଼୍ ଦେଇଦିଅନ୍ତୁ ଏମିତି ୱାସିଂ ମେସିନ୍ରେ।
ତ ଏଇଟା ଯେହେତୁ କାର୍ପେଟର ଘର ନା, ତ ଜାଣିଥିବେ ଲେଡିଜ୍ ଅଛନ୍ତି ମାନେ ଘରେ ଚୁଟି ନିହାତି ପଡୁଥିବ। ତ ଭ୍ୟାକମ୍ କଲେ ଚୁଟି ଗୁଡାକ ଯାଏନି, ତ ସେଥିପାଇଁ ମୁଁ ଏମିତିଆ ଯୋଉ ବ୍ରଶ ଏଇଥିରେ ହିଁ ଫାଷ୍ଟ କ୍ଲିନ୍ କରିଦିଏ, ତାପରେ ଭ୍ୟାକମ୍ କରେ। ତ ଚାଲନ୍ତୁ କ୍ଲିନ୍ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଆଉ ମୁଁ ଏବେ ଘର ପୋଛି ନେବି। ଆଉ ଉଡେନ୍ ଫ୍ଲୋର୍ ପାଇଁ ସ୍ପେଶାଲ୍ ଲିକ୍ୱିଡ଼ ଆସେ, ମୁଁ ସେଇଥିରେ ପୋଛିବି।
ଆଜିର ଭିଡ଼ିଓରେ ମୁଁ ମୋର ମର୍ଣ୍ଣିଂ କ୍ଲିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଯୋଉଟାକି ଫିକ୍ସ ନଥାଏ, ମୋର ସେଇଟା ଚେଞ୍ଜ ହୁଏ। କିନ୍ତୁ ଡେଲି ହେଲା କି ବେଡ୍ ବନେଇବା, ଘର ଝାଡ଼ୁ ମାରିବା, ଆଉ ଡେଲି ମୁଁ ଗୋଟେ ଲୋଡ୍ ଲଣ୍ଡ୍ରି ପାଇଁ ପକାଏ, ତ ସେଇଟା ତ ଫିକ୍ସ ଥାଏ, ସେଇଟା କେବେ ବି ଚେଞ୍ଜ ହୁଏନି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲ ଯଦି ନୂଆ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ।
ଲାଇକ୍, ସବସ୍କ୍ରାଇବ।
ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। ବାଏ।
ନମସ୍କାର କରିଦେ।
ନମସ୍କାର। ଭିଡ଼ିଓ ଦେଖ ଆଉ ସବସ୍କ୍ରାଇବ କର ଆଉ ଲାଇକ୍ କରନ୍ତୁ ଆପଣ ଆଉ
ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପ୍ରେସ୍ କରିଦିଅନ୍ତୁ। ଓକେ, ଆଉ କ'ଣ ବେଲ୍ ଆଇକନ୍କୁ ଲାଇକ୍ କରନ୍ତୁ। Okay, bye. Stay safe, stay home, bye.